ଟିକା ନେବା ପରେ କମୁଛି କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ବିଭାଗର ସୂଚନା, ଟିକା ନେଇଥିବା 1 କୋଟି 25 ଲକ୍ଷ ଲୋକଙ୍କ ମଧ୍ୟରୁ ସଂକ୍ରମିତ ହୋଇଛନ୍ତି ମାତ୍ର 16,960। ସଂକ୍ରମଣ ହାର 0.13%। ପେଟ୍ରୋଲ ଦର ବୃଦ୍ଧି ବିରୋଧରେ କଂଗ୍ରେସର ଆନ୍ଦୋଳନ। ଆଜିଠାରୁ 10 ଦିନ ଧରି ଚାଲିବ ପ୍ରତିବାଦ। 17 ତାରିଖରେ ପ୍ରତି ପେଟ୍ରୋଲ ପମ୍ପ ଆଗରେ ହେବ ଦସ୍ତଖତ ଅଭିଯାନ। ସାରା ରାଜ୍ୟରେ 100 ଟଙ୍କା ଟପିଲାଣି ପେଟ୍ରୋଲ ଦର। 98 ବର୍ଷରେ ଟ୍ରାଜେଡି କିଙ୍ଗ ଦିଲୀପ କୁମାରଙ୍କ ପରଲୋକ। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ସକାଳ 7:30ରେ ବୁଜିଲେ ଆଖି। ମୃତ୍ୟୁ ସୂଚନା ଦେଲେ ପତ୍ନୀ ସାଇରା ବାନୁ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ଗୋଟିଏ ଦିନରେ 2602 କରୋନା ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ 59 ମୃତ୍ୟୁର ହିସାବ ଦେଲେ ସରକାର। ପଜିଟିଭ ହାର 3.49%। ଦେଶରେ 43,733 ଆକ୍ରାନ୍ତ, 930 ମୃତ। ରାସ୍ତାରେ ପରିବା ରଖି ଆନ୍ଦୋଳନକୁ ଓହ୍ଲାଇଲେ ବ୍ୟବସାୟୀ। ଭିଏସ୍ଏସ୍ ନଗର ହାଟ ସିଲ୍ ଖୋଲିବାକୁ କଲେ ଦାବି। ହାଟ ନ ଖୋଲିଲେ କେମିତି ଚଳିବ ପରିବାର, ପ୍ରଶାସନକୁ କଲେ ପ୍ରଶ୍ନ। ଟିକା ନେବା ପାଇଁ ବିକଳ ହୋଇପଡ଼ିଲେ ଲୋକେ। ପୋଲସରା କଲ୍ୟାଣ ମଣ୍ଡପରେ ଗେଟ୍ ଖୋଲିବା ମାତ୍ରେ ଧାଡ଼ି ଛିଡ଼ା ହେବା ପାଇଁ ଧସେଇ ପଶିବା ବେଳେ ଦଳାଚକଟା, ଭାଙ୍ଗିଲା ବୟସ୍କ ମହିଳାଙ୍କ ପଞ୍ଜରା ହାଡ଼। ଆଜି ତ୍ରୟୋଦଶୀ ତିଥିରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ଅଣସର ନୀତି। ମହାପ୍ରଭୁଙ୍କଠାରେ ହେବ ଘଣା ଲାଗି, ଶ୍ରୀଅଙ୍ଗରେ ଲାଗି ହେବ ଖଳି ଓ ଖଡ଼ି ପ୍ରସାଦ।